Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା ନା, ଆଜିର ଭିଡ଼ିଓରେ ଆମେ ଜାଣିବା, ଅଲରେଡ଼ି ଏହା ପୂର୍ବରୁ ମୁଁ CPET 2025ର ଦୁଇଟା ପାର୍ଟ ଅପଲୋଡ଼ କରିସାରିଛି। ଆଜି ହେଉଛି CPETର 3 ନମ୍ବର ପାର୍ଟ। ଅଲରେଡ଼ି ମୁଁ ହରପ୍ପାନ୍ ସିଭିଲାଇଜେସନ୍ ଡିସ୍କସନ୍ କରିସାରିଛି। ଅଲରେଡ଼ି ଏହା ବହୁତ ପୂର୍ବରୁ ମଧ୍ୟ ମୋର ବହୁତ ଗୁଡ଼ାଏ ଭିଡ଼ିଓ ଅଛି। ତୁମେ ଯଦି ସେ ଭିଡ଼ିଓ ମଧ୍ୟ ଦେଖିବ, ସେ ଭିଡ଼ିଓ ମଧ୍ୟ ଦେଖିକି ପିଲାମାନେ ଆରାମସେ ୟୁନିଭର୍ସିଟି ପାଉଛନ୍ତି। ପିଲାମାନେ ପଚାରୁଛନ୍ତି, ସାର୍, କିଛି ନୂଆ କୋଶ୍ଚିନ୍ ଆସିବ କି? ଆରେ, ହିଷ୍ଟ୍ରିରେ ହରପ୍ପା ସିଭିଲାଇଜେସନ୍ ଯାହା ଥିଲା ସେଇଆ ଅଛି। ବେଦିକ ସିଭିଲାଇଜେସନ୍ରେ ଏକ୍ଜାମ୍ପଲ୍ କହୁଛି, ଶତୁଦ୍ରୀ ଗୋଟେ ନଦୀ ଥିଲା, ଓଲ୍ଡ ନେମ୍, ନ୍ୟୁ ନେମ୍ ହେଉଛି ସତଲେଜ। ତ ନାଁ ବି ସେଇଆ ଅଛି ନା, କିଛି ଚେଞ୍ଜ ହେଉଛି କି? ଚେଞ୍ଜ ହେଉନି ନା। ତ କୋଶ୍ଚିନ୍ ଯାହା ଥିଲା ସେଇଆ ହିଁ, ଯାହା ଅଛି ସେଇଆକୁ ପଢ଼। ଆଉ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମୁଁ ଦେଉଛି, ତୁମେ ସେ ଆଡ଼ିସନାଲ୍ ଇନଫର୍ମେସନ୍ ଦେଖ। ଏବଂ ୱାର୍ଲଡ଼ ହିଷ୍ଟ୍ରି ପାଇଁ ଯେଉଁମାନେ ମେସେଜ୍ କରୁଛ, ଅଲରେଡ଼ି ମୋର SSB ସିରିଜ୍ରେ ୱାର୍ଲଡ଼ ହିଷ୍ଟ୍ରିକୁ ମୁଁ କଭର୍ କରିଛି। ଓନ୍ଲି ଦୁଇଟା ଚାପ୍ଟର ମୁଁ ପଢ଼େଇବି। ଗୋଟେ ହେଉଛି ନେପୋଲିୟନ ବୋନାପାର୍ଟଙ୍କ ବିଷୟରେ ଗୋଟେ ପଢ଼େଇବି, ଆଉ ଗୋଟେ ପଢ଼େଇବି ତୁମର Sino Japanese war, opium war ଏବଂ ମାଓ ସେ ତୁଙ୍କର ଚାଇନାରେ ଯେଉଁ ମାଞ୍ଚୁ ଗଭର୍ଣ୍ଣମେଣ୍ଟ ହେଇଥିଲା, ସେଇ ବିଷୟରେ ମୁଁ ପଢ଼େଇବି। ତ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ବିଷୟରେ ପଢ଼େଇବି। ବାସ୍, ଏତିକି ୱାର୍ଲଡ଼ ହିଷ୍ଟ୍ରି ବାକି ଅଛି। ଆଉ ସବୁ ଯାକ କୋଶ୍ଚିନ୍ ମୋର SSB series ତୁମେ ଦେଖିକି ନୋଟ୍ କରିଦିଅ। ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ, ତା ବାହାରୁ କିଛି କୋଶ୍ଚିନ୍ ଆସୁନାହିଁ। ଅଲରେଡ଼ି ପୂର୍ବରୁ ବହୁତ ପିଲା ଆମର ପାଉଛନ୍ତି। ତୁମେ ଯଦି ଜାଣିପାରୁନା, ତୁମ ସିନିୟର ପିଲାମାନଙ୍କୁ ପଚାର, ସେମାନେ ମଧ୍ୟ କହିଦେବେ। ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ସମସ୍ତେ ଖାତା ଧରିକି ବସ। ତୁମ ପ୍ରିପାରେସନ୍ କେମିତି ଅଛ ତୁମେ ଜାଣିପାରିବ, ନୋଟ୍ କରିଦିଅ। ଅଦରୱାଇଜ୍ ବିନା ନୋଟ୍ରେ ପଢ଼ିବା ନ ପଢ଼ିବା ସହିତ ସମାନ। ମୁଁ ଆଗୁଆ କହିଦେଉଛି, ମନେ ରଖିପାରିବା ବହୁତ କଷ୍ଟ ହେବ। ଏବଂ ଆଜି ଆମେ କ'ଣ ପଢ଼ିବା? ରିକ୍ ବେଦିକ ସିଭିଲାଇଜେସନ୍। ରିକ୍ ବେଦିକରେ ପାଖାପାଖି 60ଟି କୋଶ୍ଚିନ୍ ମୁଁ ଆଲୋଚନା କରିବି, ଯେଉଁଗୁଡ଼ିକ ଆମର ଏକ୍ଜାମ୍ ପାଇଁ ରିଲେଟେଡ଼୍ ରହୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ବହୁତ ଭଲ ଲାଗୁଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ଏବଂ ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, because Rig Vedic, letter ବେଦିକରୁ ସବୁବେଳେ 4 ମାର୍କ, 3 ମାର୍କ, 4 ମାର୍କ, 2 ମାର୍କ କୋଶ୍ଚିନ୍ ଡେଫିନେଟଲି ପଡ଼ୁଛି। ତେଣୁକରି ଭଲ ଭାବରେ ପଢ଼, ପ୍ରାକ୍ଟିସ୍ କର, କିଛି ବି ଅସୁବିଧା ହେବନି। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଆମେ ଯଦି ଦେଖିବା, ଆଉ ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ଯେ ୟୁରୋପିଆନ୍ ଥିଓରି। ଦେଖ, ବହୁତ ଗୁଡ଼ା ଥିଓରି ତୁମର ଯଦି ବେଦିକ ସିଭିଲାଇଜେସନକୁ ନେଇକି ଆମର ବହୁତ ଗୁଡ଼ିଏ ଥିଓରି ଅଛି। ଯେମିତିକି ମୁଁ ତୁମକୁ କହିଦେଉଛି କେତେଟା ଇମ୍ପୋର୍ଟାଣ୍ଟ ଥିଓରି। ଗୋଟେ ହେଉଛି ୟୁରୋପିଆନ୍ ଥିଓରି, ଗୋଟେ ହେଉଛି ତୁମର ସେଣ୍ଟ୍ରାଲ ଏସିଆନ୍ ଥିଓରି, ଯେଉଁଟାକି ମ୍ୟାକ୍ସ ମୁଲର ଦେଇଥିଲେ। ଗୋଟେ ହେଉଛି Arctic region theory, Arctic region theory, ଗୋଟେ ହେଉଛି ଇଣ୍ଡିଆନ୍ ଥିଓରି, ଆଉ ଗୋଟେ ହେଉଛି ତିବେତିଆନ୍ ଥିଓରି। ଏଇ ଥିଓରି ଯେଉଁ ପାଞ୍ଚଟା ମୁଁ କହିଲି, ଏଇ ପାଞ୍ଚଟା ଅଧିକ ଫେମସ୍। କେଉଁଟା ନା European theory, Central Asian theory, Arctic region theory, Indian theory ଆଉ ତିବେତିଆନ୍ ଥିଓରି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଥିଓରି ଅଛି ଯେ ଆରିଆନ୍ ମାନେ କେଉଁଠୁ ଆସିଥିଲେ ବୋଲି, ବଟ୍ ଏଇ ପାଞ୍ଚଟା ମ୍ୟାକ୍ସିମମ୍ ଟାଇମ୍ରେ କୋଶ୍ଚିନ୍ ପଚାରେ। ଏଠି କୋଶ୍ଚିନ୍ କ'ଣ ପଚାରିଲା? ଖାତା ପେନ୍ ଧରିକି ବସ, ନୋଟ୍ ଭଲ ଭାବରେ କର। ଠିକ୍ ହେଉଛି 1 ମାର୍କ ଦିଅ, ଯଦି ଆସୁନି ତାହେଲେ -1 ମାରିକି ଲେଖ ଯେ ୟୁରୋପିଆନ୍ ଥିଓରି। ଶେଷକୁ କମେଣ୍ଟ କର ମୋର କେତେ ମାର୍କ ରହୁଛି। ସମସ୍ତେ କମେଣ୍ଟ କର, ତୁମର ଯେତିକି କୋଶ୍ଚିନ୍ ଆଜି ପ୍ରାକ୍ଟିସ୍ କରାଇଲି ମୁଁ, ତୁମର କେତେ ମାର୍କ ଆସୁଛି ତୁମେ ସତରେ କମେଣ୍ଟ କରିବ। କେହି ବଢ଼େଇ ଚୁଡ଼େଇକି ଲେଖିବନି, ଯେଉଁଟା ରିଏଲ୍ ଆସୁଛି ସେଇଟା ହିଁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ଯେ ଆଉ କେଉଁ ବିଷୟରେ ଭିଡ଼ିଓ ଦରକାର, ଏହାପରେ ମୁଁ ସଙ୍ଗମ ଏଜ୍ ଆଣିବି। ୟା ଲେଟର ବେଦିକି ପଢ଼ା ହେବ। ବହୁତ ପିଲାଙ୍କ ରିକ୍ୱେଷ୍ଟ ଅଛି ସଙ୍ଗମ ଏଜ୍, ମୁଁ ସଙ୍ଗମ ଏଜ୍ ମଧ୍ୟ ପଢ଼େଇଦେବି। ଓକେ, ତ ପ୍ରଥମ କୋଶ୍ଚିନ୍ ରହୁଛି, European theory about homeland of Aryans was advocated by। ଯେ ୟୁରୋପିଆନ୍ ଥିଓରି ଯେଉଁ ଅଛି, ଏଇ ଥିଓରି ବିଷୟରେ କିଏ ମତ ଦେଇଥିଲେ? ଅପସନ୍ ଅଛି ବିଜି ତିଲକ, ବାଲ ଗଙ୍ଗାଧର ତିଲକ, ଏଟା ହେବନି, ମ୍ୟାକ୍ସ ମୁଲର ହେବନି, ୱିଲିୟମ ଜୋନ୍ସ ରହିଲା, ଆଉ ରହିଲା କ'ଣ ଡି ସରସ୍ୱତୀ। ତ ପିଲାମାନେ, ଏର ରାଇଟ୍ ଆନ୍ସର୍ କ'ଣ ବୋଲି ତୁମେ ଆଶା କରୁଛ? ମୁଁ ତୁମକୁ ମାତ୍ର 15 ସେକେଣ୍ଡ ଦେବି କହିବା ପାଇଁ। ତ ପିଲାମାନେ, ତୁମେ କେହି ବି ଟେନସନ୍ ନିଅନି। ଯଦି ତୁମ ନ ଆସୁଛି, ମୁଁ ମଧ୍ୟ କହିଦେବି। ଯଦି ତୁମକୁ ନ ଆସେ, ପ୍ରାକ୍ଟିସ୍ କର, ମୋର ହେଇଯିବ। ଓକେ, ତ ଫାଷ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଭଲ ଭଲ ଭାବରେ ମନେ ରଖିଥାଅ, ଏହାର ଫାଷ୍ଟ ଆନ୍ସର୍ ରହିବ କ'ଣ ନା ୱିଲିୟମ ଜୋନ୍ସ। ଭଲ ଭାବରେ ମନେ ରଖ, ଫାଷ୍ଟ ଆନ୍ସର୍ କ'ଣ ହେବ? William Jones. Because busy Tilak ବା ବାଲ ଗଙ୍ଗାଧର ତିଲକ କେଉଁ ଥିଓରି ଦେଇଥିଲେ? ତୁମର ଆର୍ଟିକ୍ ରିଜିଅନ୍ ଥିଓରି। କିଏ ଦେଇଥିଲେ? ବାଲ ଗଙ୍ଗାଧର ତିଲକ, Arctic region theory. Max Muller କ'ଣ ଦେଇଥିଲେ? Central Asian theory. ଆଉ କିଏ ରହିଲେ ତୁମର? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସେ କ'ଣ ଦେଇଥିଲେ? ତିବେତିଆନ୍ ଥିଓରି। ହେଇଗଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଇଥିଲେ ତିବେତିଆନ୍ ଥିଓରି, ମ୍ୟାକ୍ସ ମୁଲର ହେଉଛି ସେଣ୍ଟ୍ରାଲ ଏସିଆନ୍ ଥିଓରି, ବିଜି ତିଳକ ହେଉଛି କ'ଣ? ଆର୍ଟିକ୍ ରିଜିଅନ୍ ଥିଓରି ଏବଂ ୱିଲିୟମ ଜୋନ୍ସ ହେଉଛନ୍ତି କ'ଣ ନା ୟୁରୋପିଆନ୍ ଥିଓରି। କମ୍ପ୍ଲିଟ୍। ଏବେ ପଢ଼ିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଦେଖ, ଗୋଟେ କ୍ୱେଶ୍ଚିନ୍ ମୁଁ ସବୁ ଯାକ ଡିସ୍କସନ୍ କରୁଛି, ଟିକେ ସମୟ ଲାଗିପାରେ, ଭଲ ଭାବରେ ଆକୁ ଦେଖ। ଚାରିଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ମିଳିଗଲା।
ଗୋଟେ କୋଶ୍ଚିନ୍ ସବୁ ଯାକ ଅପସନ୍ ମଧ୍ୟ ମୁଁ ଡିସ୍କସନ୍ କରୁଛି। କୋଶ୍ଚିନ୍ ନମ୍ବର 2 କ'ଣ ରହିଲା? Who is of the opinion that Germany was Aryans homeland? କିଏ କହିଥିଲେ ଯେ ଜର୍ମାନୀ ହେଉଛି ଆରିଆନ୍ସ ମାନଙ୍କର ହୋମଲ୍ୟାଣ୍ଡ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2021 ମସିହା ଏସ୍ଏସ୍ବିର ଯେଉଁ ସିପିଟିରେ ପଡ଼ିଥିଲା। ଓକେ, ତ କିଏ କହିଥିଲେ? 21 କିମ୍ବା 22ରେ ପଡ଼ିଥିଲା, ଜର୍ମାନୀ ହେଉଛି ଆରିଆନ୍ସ ମାନଙ୍କର ହୋମଲ୍ୟାଣ୍ଡ ବୋଲି। ଅପସନ୍ ରହିଛି ଗିଲ୍ସ, ସୋଡର, ପେନକା ଆଉ ମାର୍କ। ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରଫେସର ପେନକା କହିଥିଲେ ଜର୍ମାନ ପ୍ଲେନ୍ସ ଯେ ଏସିଆନ୍ ମାନେ, ସରି, ଆରିଆନ୍ସ ମାନେ ଜର୍ମାନୀରୁ ଆସିଛନ୍ତି ବୋଲି ପ୍ରଫେସର ପେନକା କହିଥିଲେ। ଆକୁ ମଧ୍ୟ କୁହାଯାଏ କ'ଣ କି ସ୍କାଣ୍ଡିନେଭିଆ। ଓକେ, ସ୍କାଣ୍ଡିନେଭିଆ ବୋଲି କୁହାଯାଏ, ଥିଓରି ମଧ୍ୟ କୁହାଯାଏ, ସ୍କାଣ୍ଡିନେଭିଆ ଥିଓରି ଏକୁ ମଧ୍ୟ କୁହାଯାଏ। ଜର୍ମାନୀ ଏରିଆରୁ ଆରିଆନ୍ ମାନେ ଆସିଛନ୍ତି ବୋଲି କିଏ କହିଥିଲେ? ପ୍ରଫେସର ପେନକା। ଏବେ ବଢ଼ିବା, କୋଶ୍ଚିନ୍ ନମ୍ବର ଥାର୍ଡ଼ କ'ଣ ରହୁଛି? According to Nehring, Aryans homeland was. ନେହେରିଂ ଜଣେ ଥିଲେ ହିଷ୍ଟୋରିଆନ୍ସ, ତାଙ୍କ ମତରେ ଯେ ଆରିଆନ୍ସ ମାନେ କେଉଁଠୁ ଆସିଛନ୍ତି? Option France, Germany, Baltic Sea coast and steppes. ସେ କ'ଣ କହିଥିଲେ? ତୁମର ନେହେରିଂ କହିଥିଲେ ଷ୍ଟେପ୍ସରୁ ଆସିଛନ୍ତି ବୋଲି ସେ କହିଥିଲେ। କିଏ ନା ନେହେରିଂ କହିଥିଲେ ଯେ ସଦର୍ନ ରଷିଆ, ସେ ତାକୁ ମଧ୍ୟ କୁହାଯାଏ ସଦର୍ନ ରଷିଆନ୍ ଥିଓରି ଯେଉଁ ନେହେରିଂ ଦେଇଥିଲେ, ତାକୁ ମଧ୍ୟ ଷ୍ଟେପ୍ସ କୁହାଯାଏ। ଯେ ନେହେରିଂ କେଉଁ ଥିଓରି ଦେଇଥିଲେ? ସଦର୍ନ, ଯେ ଆରିଆନ୍ସ ମାନେ ସଦର୍ନ ରଷିଆରୁ ଆସିଛନ୍ତି ବୋଲି, ରଷିଆର ସାଉଥ ପାର୍ଟରୁ ଆସିଛନ୍ତି ବୋଲି କହିଥିଲେ କିଏ? ତୁମର ପ୍ରଫେସର କିଏ ନା ପ୍ରଫେସର ତୁମର ନେହେରିଂ। କୋଶ୍ଚିନ୍ ନମ୍ବର 4 ଦେଖିବା ଆମେ କ'ଣ ରହୁଛି। Who advocated the theory that Central Asia was the original home of Aryans? କିଏ କହିଥିଲେ ମଧ୍ୟ ଏସିଆ ହେଉଛି ଆରିଆନ୍ସ ମାନଙ୍କର ପ୍ରକୃତ ବାସସ୍ଥାନ, ତାପରେ ସେ ଇଣ୍ଡିଆକୁ ଆସିଛନ୍ତି ବୋଲି? ଏକଥା କିଏ କହିଥିଲେ? ମନେ ରଖିଥାଅ, ସେଣ୍ଟ୍ରାଲ ଏସିଆନ୍ ଥିଓରି 2022 ମସିହାର ସିପିଟି କୋଶ୍ଚିନ୍ରେ ପଡ଼ିଥିଲା, ତୁମେ ଦେଖିଦେଇପାରିବ। ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, କେଉଁ ବର୍ଷ କେଉଁ କୋଶ୍ଚିନ୍ ଆସିଛି ମୁଁ ତାକୁ ତୁମେ ଭଲ ଭାବରେ ଦେଖିଦିଅ। ଏକଥା କିଏ କହିଥିଲେ? ମ୍ୟାକ୍ସ ମୁଲର କହିଥିଲେ ସେଣ୍ଟ୍ରାଲ ଏସିଆନ୍ ଥିଓରି। ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ? କହିଥିଲେ ଆର୍ଟିକ୍ ରିଜିଅନ୍ ଥିଓରି। ମୁଁ ତୁମକୁ ଭଲ ଭାବରେ କହିସାରିଛି। ଓକେ, ତାକୁ ଭଲ ଭାବରେ ନୋଟ୍ କରିଦିଅ। କୋଶ୍ଚିନ୍ ନମ୍ବର 5 ଦେଖିବା କ'ଣ ରହୁଛି। Who argued that Mesopotamia was the original home of Aryans? କିଏ କହିଥିଲେ ଯେ ମେସୋପୋଟାମିଆ ହେଉଛି ଆରିଆନ୍ ମାନଙ୍କର ପ୍ରକୃତ ଘର? ଏକଥା ଏଇ ଥିଓରି କିଏ ଦେଇଥିଲେ ନା ପ୍ରଫେସର ଜି ଚିଲ୍ଡେ। ମନେ ରଖିଥାଅ, ପ୍ରଫେସର ଜି ଚିଲ୍ଡେ କ'ଣ ଦେଇଥିଲେ ଥିଓରି ଯେ ମେସୋପୋଟାମିଆ ହେଉଛି ଆରିଆନ୍ସ ମାନଙ୍କର ପ୍ରକୃତ ଘର। ଏସି ଦାସ କେଉଁ ଥିଓରି ଦେଇଥିଲେ? ସପ୍ତସିନ୍ଧୁ ଥିଓରି। ମନେ ରଖିଥାଅ, ଏସି ଦାସ କେଉଁ ଥିଓରି ଦେଇଥିଲେ ଯେ ଆରିଆନ୍ସ ମାନେ ସପ୍ତସିନ୍ଧୁ ଅଞ୍ଚଳରେ ବାସ କରୁଥିଲେ ବା ଇଣ୍ଡିଆନ୍ ଥିଓରି ବି ମଧ୍ୟ କହିପାରିବା। ତ କିଏ ଦେଇଥିଲେ ନା ଡକ୍ଟର ଏସି ଦାସ। ଆଉ ପେନକା ତ ମୁଁ କହିଛି, ସେଟା ଜର୍ମାନ ଥିଓରି ଦେଇଥିଲେ ପେନକା। ୱିଲିୟମ ଜୋନ୍ସ ହେଉଛି ତ ୟୁରୋପିଆନ୍ ଥିଓରି। ଓକେ, ରାଇଟ୍ ଆନ୍ସର କ'ଣ ତମର ଏଠି? ଜି ଚିଲ୍ଡେ ଦେଇଥିଲେ। କେଉଁ ଥିଓରି ନା ମେସୋପୋଟାମିଆନ୍ ଥିଓରି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Tibetan theory of Aryans homeland is advocated by. କିଏ କହିଥିଲେ? ଅଲରେଡ଼ି ମୁଁ କହିଛି ଯେ ଆରିଆନ୍ସ ମାନଙ୍କର ପ୍ରକୃତ ଘର ହେଉଛି ତିବ୍ବତ। ଏକଥା କିଏ କହିଥିଲେ? ବା ଚୀନର ଯେଉଁ ଉପର ପାଦଦେଶରେ ଅଛି ଯେଉଁ ତିବ୍ବତ, ଓକେ, ଯେଉଁ ଦଲାଇ ଲାମା ବିଲଙ୍ଗସ୍ କରନ୍ତି। ତ ରାଇଟ୍ ଆନ୍ସର କ'ଣ ହେବ ନା ଡକ୍ଟର ସ୍ୱାମୀ ସରି ଦୟାନନ୍ଦ ସରସ୍ୱତୀ ଆଉ ପ୍ରଗତିୟର। ଏଇ ଦୁଇ ଜଣ କେଉଁ ଥିଓରି ଦେଇଥିଲେ ଯେ ଆରିଆନ୍ସ ମାନେ ତିବେତିଆନ ଅଞ୍ଚଳରୁ ଆସିଛନ୍ତି ବୋଲି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆଉ ପ୍ରଗତିୟର ଏ କଥା କହିଥିଲେ। ଓକେ, ନେହେରିଂ ହେବନି, because ନେହେରିଂ କେଉଁ ଥିଓରି ଦେଇଥିଲେ ମୁଁ ଡିସ୍କସନ୍ କରିସାରିଛି। ବିଜି ତିଲକ ହେବ ନାହିଁ, ପ୍ରଗତିୟର ହେବ, because ପ୍ରଗତିୟର ଆଉ ଦୟାନନ୍ଦ ସରସ୍ୱତୀ ମିଶିକି ନାହାନ୍ତି, ଏଠି ଦୁଇ ଜଣ ମିଶିକି ଅଛନ୍ତି। ରାଇଟ୍ ଆନ୍ସର କ'ଣ ହେବ ଯେ କିଏ କହିଥିଲେ ସପ୍ତସିନ୍ଧୁ ଅଞ୍ଚଳରେ ବାସ କରନ୍ତି ବୋଲି ଆରିଆନ୍ସ ମାନେ? କଥା କହିଥିଲେ ବିଜି ତିଲକ, ସରି, ଆମର ଡକ୍ଟର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆଉ ପ୍ରଗତିୟର। କୋଶ୍ଚିନ୍ ନମ୍ବର 7 ଦେଖିବା କ'ଣ ଅଛି। ବାଲ ଗଙ୍ଗାଧର ତିଲକ ଆଡ଼ଭୋକେଟେଡ୍ ଦ, ଯେ ବାଲ ଗଙ୍ଗାଧର ତିଲକ କେଉଁ ଥିଓରି ବିଷୟରେ କହୁଥିଲେ? ଅପସନ୍ ଦେଇଛି European theory, Arctic theory, Indian homeland, Central Asian theory. ମନେ ରଖିଥିବା, ସେଣ୍ଟ୍ରାଲ ଏସିଆନ୍ ଥିଓରି କିଏ ଦେଇଥିଲେ? ମ୍ୟାକ୍ସ ମୁଲର। ଇଣ୍ଡିଆନ୍ ଥିଓରି କିଏ ଦେଇଥିଲେ? Doctor AC Das. Arctic ଏ ଯେଉଁ ଆର୍ଟିକ୍ ରିଜିଅନ୍ ଥିଓରି କିଏ ଦେଇଥିଲେ? ବାଲ ଗଙ୍ଗାଧର ତିଲକ। ଆଉ ୟୁରୋପିଆନ୍ ଥିଓରି, ଯେଉଁ ତୁମର ୟୁରୋପିଆନ୍ ଥିଓରି କଥା କିଏ କହିଥିଲେ? ୱିଲିୟମ ଜୋନ୍ସ। ତ ବାଲ ଗଙ୍ଗାଧର ତିଲକ କ'ଣ କହିଥିଲେ ଯେ ଆର୍ଟିକ୍ ରିଜିଅନ୍ ଥିଓରି ଦେଇଥିଲେ କିଏ? ବାଲ ଗଙ୍ଗାଧର ତିଲକ। କୋଶ୍ଚିନ୍ ନମ୍ବର 8 ଦେଖିବା କ'ଣ ଅଛି। ହୁ ବିଲିଭ୍ଡ, କିଏ ବିଶ୍ୱାସ କରୁଥିଲେ that India was the original home of Aryans? କିଏ କହିଥିଲେ? ଯେ ଅଲରେଡ଼ି ମୁଁ କହିସାରିଛି, ଏଇ ଯେଉଁ ଅପସନ୍ ଦେଇଛି, କିଏ କହିଥିଲେ ନା ଏସି ଦାସ। ଦେଖ, ବହୁତ ଗୁଡ଼ାଏ ଏସି ଦାସ ଅଛି, ମନେ ରଖିଥାଅ, ତିନି ଜଣ ଏଇ ମତାମତକୁ ଦିଅନ୍ତି। ଜଣେ ହେଉଛନ୍ତି ଏସି ଦାସ। ଏସି ଦାସ ଅଛି ମାନେ ତୁମେ ଆଖି ବୁଜିକି ଧରିବ, ସେଟା କିଏ ଦେଇଥିଲେ? ତୁମର ସପ୍ତସିନ୍ଧୁ ଥିଓରି ବା ଇଣ୍ଡିଆନ୍ ଥିଓରି। ଜିଏନ୍ ଝା ଆଉ କାଲା, ଏ ତିନି ଜଣ ଦେଇଥିଲେ କେଉଁ ଥିଓରି? ତୁମର ଇଣ୍ଡିଆନ୍ ବା ସପ୍ତସିନ୍ଧୁ ଅଞ୍ଚଳରୁ ବାସ କରନ୍ତି ବୋଲି ଆରିଆନ୍ସ ମାନେ, ଏସି ଦାସ, ଜିଏନ୍ ଝା ଆଉ କାଲା। ଓକେ, ଯଦି ଖାଲି ଏସି ଦାସ ଥିବ, ଏସି ଦାସ ମାରିବ। କୋଶ୍ଚିନ୍ ନମ୍ବର 9 ଦେଖିବା କ'ଣ ରହୁଛି। Time bracket for Rigvedic period is, ଯେ ରିଗବେଦିକ ପିରିୟଡ଼ର ଟାଇମ୍ କେତେ ଥିଲା? ମନେ ରଖିଥାଅ, ରିଗବେଦିକ ପିରିୟଡ଼ର ଟାଇମ୍ ହେଉଛି 1500ରୁ 1000। ଭଲ ଭାବରେ ମନେ ରଖିଥାଅ, ରିଗବେଦିକ ପିରିୟଡ଼ ଟାଇମ୍ ହେଉଛି 1500ରୁ 1000। Next question, how many reference of river Ganga are there in Rigveda? ଯେ ରିଗବେଦରେ ଗଙ୍ଗା ନଦୀର ନାମ କେତେ ଥର ମେନସନ୍ କରାଯାଇଛି? ମନେ ରଖିଥାଅ, ଗଙ୍ଗା ଏଟା ଥରେ ମେନସନ୍ କରାଯାଇଛି, ୱାନ୍, ଏଟା ହେବ ୱାନ୍। ଓକେ, ରିଗବେଦରେ ଗଙ୍ଗା ନଦୀର ନାମ ଥରେ ହିଁ ମାତ୍ର ମେନସନ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା କ'ଣ ଅଛି। How many reference of river Yamuna are there in Rigveda? Ganga ଦେଖ, ମନେ ରଖିଥାଅ, ଗଙ୍ଗା ନଦୀର ନାମ ରିଗବେଦରେ ଥରେ ମେନସନ୍ କରାଯାଇଛି। ଯମୁନା ନଦୀର ନାମ କେତେ ଥର ମେନସନ୍ କରାଯାଇଛି, କିଏ କହିପାରିବ? ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ଦେଖ ପିଲାମାନେ, ତୁମେ ଯଦି ଚାହୁଁଛ କେଉଁ ନଦୀର ନୂଆ ନାଁ କ'ଣ, ମୁଁ ତୁମକୁ କହିଦେଇପାରେ। ଓକେ, ଟିକେ ଏଇଠି ମୁଁ ତୁମକୁ କହିଦେଉଛି କେଉଁ ନଦୀର ନୂଆ ନାଁ କ'ଣ ଥିଲା। ଯେମିତିକି ତୁମର ଥିଲା ରିଗବେଦିକ ପିରିୟଡ଼ର ଗୋଟେ ନଦୀ ଥିଲା ଆସ୍କିଣୀ। ଆସ୍କିଣୀ ତା ନାଁ କ'ଣ ଥିଲା? ଏବେ ତାକୁ କହୁଛନ୍ତି ଚେନାବ। ଗୋଟେ ଥିଲା ଭିତାସା, ନଦୀ ଥିଲା ନା ଭିତାସା, ତାକୁ କହୁଛନ୍ତି ଝେଲମ। ଭିତାସା ନୂଆ ନାଁ କ'ଣ? ଝେଲମ। ଆଉ ଥିଲା ଗୋଟେ ବିପାସା ରିଭର, ତାକୁ କ'ଣ କହୁଛନ୍ତି? ବିଜ୍। ଯେମିତିକି ଆମର ପଚାରି ଦେଉଛି ଶତୁଦ୍ରୀ ରିଭର। ଶତୁଦ୍ରୀ ରିଭର ଥିଲା ଆନସିଏଣ୍ଟ ସମୟରେ ସପ୍ତସିନ୍ଧୁ ଥିଓରିରେ, ତ ତାକୁ ଆମେ ଏବେ କ'ଣ କହୁଛୁ? ସତଲେଜ କହୁଛନ୍ତି। ସେଇଭଳିଆ ଯେମିତି ଗୋମାଲ ଥିଲା ପୁରୁଣା ରିଭର, ତାକୁ କହୁଛନ୍ତି ଗୋମତୀ। ସିନ୍ଧୁ ଥିଲା, ଏବେ କହୁଛନ୍ତି ଇଣ୍ଡସ୍। ସେଇଭଳିଆ କିଛି ପୁରୁଣା ପୁର୍ଷଣା ରିଭର ଥିଲା, ପୁର୍ଷଣୀ, ତାକୁ କହୁଛନ୍ତି ରବି ରିଭର। ସେଇଭଳିଆ କୁର୍ମୁ ରିଭର କହୁଛନ୍ତି ଏବେ କୁରମ ରିଭର। ତ ରିଗବେଦିକର କେତେକ ନୂଆ ପୁରୁଣା ନାମ ଗୁଡ଼ିକ ଏବେ ନୂଆ ନାଁ ଦ୍ୱାରା ଚେଞ୍ଜ ହେଇଯାଇଛି। ଓକେ, ଯମୁନା ନଦୀର ନାମ କେତେ ଥର ମେନସନ୍ କରାଯାଇଛି? ତିନି ଥର। ଗଙ୍ଗା ନଦୀର ନାମ ଥରେ, ଯମୁନା ନଦୀର ନାମ ତିନି ଥର। Next question, the heartland of Rigvedic culture was, ଯେ ଆକ୍ଚୁଆଲି ରିଗବେଦିକ କଲଚରର ହାର୍ଟଲ୍ୟାଣ୍ଡ ବା ମେନ୍ ପାର୍ଟଟା କେଉଁଠି ଥିଲା? ଅପସନ୍ ଦେଇଛି ଆଫଗାନିସ୍ତାନରେ, ଗଙ୍ଗା ଯମୁନା ଅଞ୍ଚଳରେ, ରାଜସ୍ଥାନରେ, ସପ୍ତସିନ୍ଧୁରେ। ମନେ ରଖିଥାଅ, ସପ୍ତ ସିନ୍ଧୁ ଏଇ ଯେଉଁ ଥିଓରିଟା କିଏ ଦେଇଥିଲେ? ଟିକେ କହିଥିଲି, ଡକ୍ଟର ଏସି ଦାସ, ମନେ ଅଛି କି ନାହିଁ? ସପ୍ତ ସିନ୍ଧୁ ଥିଓରି, ତ ସିଏ ହିଁ ସେଇଟା ହିଁ ଥିଲା ରିଗବେଦିକ କଲଚରର ହାର୍ଟଲ୍ୟାଣ୍ଡ। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା କ'ଣ ଅଛି। 13 ଗଲା, 14 ଦେଖିବା ନା। The Sapta Sindhu region is, Sapta Sindhu ରିଜିଅନ୍ଟା କେଉଁଠି ଦେଖାଯାଏ? ମନେ ରଖିଥାଅ, ସେମିତି ସ୍ୱାତ ଭ୍ୟାଲି, ରାଜସ୍ଥାନ, ଦୋଆବା, ନର୍ଥ ଇଣ୍ଡିଆ। ନା, ସପ୍ତ ସିନ୍ଧୁ ଅଞ୍ଚଳ କହିଲେ ଆମେ କେଉଁଟା ବୁଝିବା ନା, ଯେଉଁ ମୁଁ ଟିକେ ପୂର୍ବରୁ କ'ଣ କହିଥିଲି, ସିନ୍ଧୁର ନୂଆ ନାଁ ହେଉଛି ଇଣ୍ଡସ୍। ତ ଇଣ୍ଡସ୍ର ଏବଂ ତାର ଟ୍ରିବ୍ୟୁଟାରୀ ରିଭର ଯେଉଁଗୁଡ଼ା ଅଛନ୍ତି, ତା ପାଖଆଖରେ ଯେଉଁ ରିଭର ଗୁଡ଼ିକ ଅଛନ୍ତି, ତା ପାଖଆଖରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଇ ଅଞ୍ଚଳକୁ ହିଁ ଆମେ କୁହନ୍ତି ସପ୍ତ ସିନ୍ଧୁ। ସାତଟି ସିନ୍ଧୁ, ସାତଟି ନଦୀର ଯେଉଁ ସିନ୍ଧୁ ନଦୀର ସାତଟି ଉପନଦୀ ଥିଲା, ତାକୁ ନେଇକି ଆମେ କହୁଛୁ ସପ୍ତ ସିନ୍ଧୁ। ତ ଏଇ ଯେଉଁ ସପ୍ତ ସିନ୍ଧୁ କହିଲେ ଆମେ କାହାକୁ ବୁଝିବା? ଯେ region of Indus and its tributary, ଯେ ଇଣ୍ଡସ୍ ବା ସିନ୍ଧୁ ନଦୀର ପାଖାପାଖି ଯେଉଁ ନଦୀ ଗୁଡ଼ିକ ଅଛି, ସେଇ ନଦୀ ଗୁଡ଼ିକ ଅଞ୍ଚଳକୁ ଆମେ କୁହନ୍ତି ସପ୍ତ ସିନ୍ଧୁ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା କ'ଣ ଅଛି। Which region was inhabited by Rigvedic Aryans? ଯେ ଆକ୍ଚୁଆଲି କେଉଁ ଏରିଆଟା କ'ଣ ହେଉଛି, ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, କେଉଁ ଏରିଆରେ ସେମାନେ ମୁଖ୍ୟତଃ ଅଧ୍ୟୁଷିତ ଥିଲେ, ମାନେ ବସବାସ କରୁଥିଲେ? ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିଲେ। ସପ୍ତସିନ୍ଧୁ ଅପସନ୍ ଅଛି, ସପ୍ତସିନ୍ଧୁ ମାଇଲେ, କିନ୍ତୁ ଏଠି ସପ୍ତସିନ୍ଧୁ ଅପସନ୍ରେ ନାହିଁ। ତାହେଲେ କ'ଣ ଆସିବ? ସ୍ୱାତ ଭ୍ୟାଲି। ମନେ ରଖିଥାଅ, ସପ୍ତସିନ୍ଧୁ ପରେ ଯଦି ଆଉ ଗୋଟେ ଅପସନ୍ ଥାଏ, ତା ସ୍ୱାତ ଭ୍ୟାଲି ହେବ ତା ରାଇଟ୍ ଆନ୍ସର୍। ଯେ ସ୍ୱାତ ଭ୍ୟାଲି ଅଞ୍ଚଳରେ ମଧ୍ୟ ସେମାନେ ଅଧ୍ୟୁଷିତ ହେଉଥିଲେ ବା ବିଲଙ୍ଗସ୍ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା ଆମେ କ'ଣ ରହୁଛି। The river of Afghanistan mention in Rigveda are, ଯେ ରିଗବେଦରେ ଆଫଗାନିସ୍ତାନର କେଉଁ ରିଭର? ଏଇଟା ଗୋଟେ ବର୍ଷର ନେଟ୍ କ୍ୱେଶ୍ଚିନ୍। ଓକେ, କେଉଁ ବର୍ଷ ମୋ ମନେ ପଡ଼ୁନି ଠିକ୍ସେ ଟାଇମ୍ଟା, ଏବେ ରିସେଣ୍ଟ ପଡ଼ିଥିଲା, 2-3 ବର୍ଷ ତଳର କଥା ମୁଁ କହୁଛି। ଯେ river Afghanistan mention in Rigveda, ଆଫଗାନିସ୍ତାନର କେଉଁ ରିଭର ନାଁ ରିଗବେଦରେ ମେନସନ୍ ଅଛି? ଭଲ ଭାବରେ ମନେ ରଖିଥାଅ, ଆଫଗାନିସ୍ତାନର ଚାରିଟା ରିଭର କଥା ମେନସନ୍ ଅଛି। ଗୋଟେ ହେଉଛି ଗୋମତୀ, ଗୋଟେ ହେଉଛି ସୁଭସ୍ତୁ, ଗୋଟେ ହେଉଛି କୁଭ, ଆଉ ଗୋଟେ ହେଉଛି କୁର୍ନୁ। କେତେକ ଜାଗା ଲେଖା ହେଇଛି କୁର୍ମୁ, କେତେକ ଜାଗା ଲେଖା ହେଇଛି କୁର୍ନୁ। ତ ଏଇଟା ହେବ ଚାରିଟା ରିଭର ଯେଉଁଟାକି ରିଗବେଦରେ ମେନସନ୍ ଅଛି ଆଫଗାନିସ୍ତାନ। ଏଇ ଚାରିଟା ନଦୀର ନାମ, ଗୋଟେ ହେଉଛି ଗୋମତୀ, ଗୋଟେ ସୁଭସ୍ତୁ, ଗୋଟେ କୁଭ, ଆଉ ଗୋଟେ କୁର୍ନୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖ କ'ଣ ରହୁଛି। Which river is not mention in Rigveda? ଏଥିମଧ୍ୟରୁ କେଉଁ ନଦୀର ନାମ ରିଗବେଦରେ ମେନସନ୍ ହେଇନାହିଁ? ସିନ୍ଧୁ ମେନସନ୍ ଅଛି, ଯମୁନା ମେନସନ୍ ଅଛି, ଗଙ୍ଗା ମେନସନ୍ ଅଛି, ନର୍ମଦା ରିଭର ନାଁ ରିଗବେଦରେ ମେନସନ୍ ନାହିଁ।
ସିନ୍ଧୁ, ଯମୁନା, ଗଙ୍ଗା ମେନସନ୍ ଅଛି, ନର୍ମଦା ମେନସନ୍ ନାହିଁ। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା କ'ଣ ରହୁଛି। Which river is mention in Rigveda? ଏଠି ଯେଉଁ ଅପସନ୍ ଦେଇଛି, ଅପସନ୍ ମଧ୍ୟରୁ କେଉଁ ନଦୀର ନାମ ଋଗ୍ବେଦରେ ମେନସନ୍ ଅଛି? ମନେ ରଖିଥାଅ, ସରୟୁ, ଗୋଦାବରୀ ନାଁ ମେନସନ୍ ନାହିଁ, ଚମ୍ବଲ ନାଁ ମେନସନ୍ ନାହିଁ। ଏଇ ଦେଇନି ଦୃଷଦ୍ବତୀ, ଏଇ ଦୃଷଦ୍ବତୀର ନାମ ଋଗ୍ବେଦରେ ମେନସନ୍ ଅଛି। ତ ଏଇ ଯେଉଁ ଦୃଷଦ୍ବତୀ ଆମେ କହୁଛନ୍ତି, ଓକେ, ତ ଏଇ ନଦୀର ନାମ ପ୍ରାୟତଃ ମେନସନ୍ ଅଛି। ଆମେ ଅପସନ୍ ଗୁଡ଼ିକୁ ଭଲ ଭାବରେ ପଢ଼ିବ ଆଉ ତାକୁ ଠିକ୍ ଆନ୍ସର୍ଟି ମାରିବ। ସରୟୁ, ଗୋଦାବରୀ, ଚମ୍ବଲ ଏସବୁ ମେନସନ୍, ଏସବୁ ଆଧୁନିକ ନାମ। କ୍ୱେଶ୍ଚିନ୍ ନମ୍ବର 18 ଦେଖ କ'ଣ ରହୁଛି ଏଠି, very important question. Ansh is term used in Rigveda for. ଯେ ଋଗ୍ବେଦର ଟର୍ମ ୟୁଜ୍ ହେଉଥିଲା, ଟର୍ମର ନାଁ ହେଉଛି ଅଂଶ। ଅଂଶର ଅର୍ଥ କ'ଣ? ମନେ ରଖିଥା, ଅକ୍ସ କାର୍ଟ, ଗୋଟେ ଟାଇପ୍ର କ'ଣ କହିପାରିବା ଆମେ, ଗାଡ଼ି, ଗୋଟେ ପଶୁମାନଙ୍କ ଦ୍ୱାରା ଟଣା ହେଉଥିବା ଗୋଟେ ଗାଡ଼ିକି ଆମେ କହୁଥିଲେ ଅଂଶ। ଓକେ, ଅକ୍ସ କାର୍ଟ। କ୍ୱେଶ୍ଚିନ୍ ନମ୍ବର 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିଦେବା ଯେ Pathikrit is the Rigvedic term for. ଯେ ପଥିକୃତର ମାନେ କ'ଣ? ମନେ ରଖିଥା, ପଥିକୃତ ମିନ୍ସ ଏଇଟା ହେଉଛି ଅଗ୍ନି ଦେବତା, ତ ଫାୟାର ଗଡ଼ କୁହନ୍ତି ପଥିକୃତକୁ। କ'ଣ କହୁଥିଲା ଋଗ୍ବେଦିକ ପିରିୟଡ଼ରେ? ଫାୟାର ଗଡ଼। କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ ରହୁଛି ଆମେ ଦେଖିବା ଯେ କହୁଛି Bhishaj. Bhishaj is the Rigvedic term. ଭିଷଜର ମାନେ କ'ଣ? ମନେ ରଖିଥାଅ, ଭିଷଜର ମାନେ ହେଉଛି ଗୋଟେ ଡାକ୍ତରୀ ଦଳ ବା ଗୋଟେ କ'ଣ କହିପାରିବା ଆମେ, ଯେଉଁମାନେ ସବୁ ଚିକିତ୍ସକ ଦଳ। ଓକେ, ଏଇଟା କ'ଣ ହେବ ଅପସନ୍? ପୋଟେର, ବେଗାର, ଗୋଲ୍ଡ ସ୍ମିଥ୍, ନା ଏଇଟା ହେବ ମେଡ଼ିକୋ ମ୍ୟାନ୍। ଯେଉଁ ଭିଷଜ ମାନେ ଋଗ୍ବେଦିକ ଟର୍ମ ହେଉଛି ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି ଦେଖ। ଆଉ ଗୋଟେ ଟର୍ମ ରହୁଛି କ'ଣ ନା ଆୟସ୍। ଓକେ, ଅୟସ୍, ଅୟସ୍ର ମାନେ କ'ଣ? ଏଇଟା ମନେ ରଖିଥାଅ, ଅୟସ୍କୁ ସେତେବେଳେ କୁହାହେଉଥିଲା କପର ବା ବ୍ରୋଞ୍ଜ। ଗୋଲ୍ଡ ତ ଗୋଲ୍ଡ, ସିଲଭର ତ ସିଲଭର, ଆଇରନ୍ ତ ବ୍ୟବହାର ସମସ୍ତଙ୍କୁ ଜଣା ନଥିଲା। କପର, ବ୍ରୋଞ୍ଜ। ଓକେ, ଏଇଟାକୁ ଆମେ କୁହନ୍ତି କ'ଣ? ଅୟସ୍। କ୍ୱେଶ୍ଚିନ୍ ନମ୍ବର 22 ଦେଖିବା କ'ଣ ଅଛି। ଋଗ୍ବେଦିକ କଣ୍ଟେନ୍ସ, ଋଗ୍ ବେଦରେ କ'ଣ କ'ଣ ସବୁ ମେନସନ୍ ଅଛି ଦେଖ। ପିଲାମାନେ ମନେ ରଖିଥାଅ, ଋଗ୍ ବେଦ ପିରିୟଡ଼ରେ କେବଳ ଋଗ୍ ବେଦ ରଚନା କରାହେଇଥିଲା। ଏଇ ଋଗ୍ ବେଦର ନାମ ଅନୁସାରେ ଏହି ସମୟକୁ ଆମେ ଋଗ୍ବେଦିକ ଅଞ୍ଚଳ କୁହନ୍ତି, ଋଗ୍ବେଦିକ ପିରିୟଡ଼ କହିଥାନ୍ତି। ଲେଟର ବେଦିକ ପିରିୟଡ଼ରେ ଅନ୍ୟ ତିନୋଟି ବେଦ ରଚନା କରାଯାଇଛି, ତଥା ସାମବେଦ, ୟଜୁର୍ବେଦ ଅଥର୍ବବେଦ। ତେଣୁକରି ଏହି ସମୟକୁ ଯେହେତୁ କେବଳ ଋଗ୍ ବେଦ ରଚନା କରାଯାଇଥିଲା, ତେଣୁକରି ଆମେ କ'ଣ କୁହନ୍ତି? ଋଗ୍ବେଦିକ ଟାଇମ୍। କ୍ୱେଶ୍ଚିନ୍ ପଚାରିଲା ଋଗ୍ବେଦିକ କଣ୍ଟେନ୍ସ, ଋଗ୍ ବେଦରେ କେତେଟା ମନ୍ତ୍ର ଅଛି? ଭଲ ଭାବରେ ଘୋଷି ଦେଇଥାଅ, ଋଗ୍ ବେଦରେ 1028ଟି ମନ୍ତ୍ର ଅଛି। ଓକେ, ମନେ ରଖିଥାଅ, ଋଗ୍ ବେଦର ବ୍ରାହ୍ମଣ କିଏ? ହୋତ୍ରୀ। ଭଲ ଭାବରେ ମନେ ରଖିଥାଅ, ଋଗ୍ ବେଦରେ କେଉଁ ବ୍ରାହ୍ମଣକୁ କୁହାଯାଏ? ହୋତ୍ରୀ। ଓକେ, ୟଜୁର୍ବେଦରେ ଅଧ୍ୱର୍ବାୟୁ। ମନେ ରଖିଥାଅ, ଋଗ୍ ବେଦର ବ୍ରାହ୍ମଣ କିଏ? ହୋତ୍ରୀ। ୟଜୁର୍ବେଦର ବ୍ରାହ୍ମଣ କିଏ? ଅର୍ଦ୍ଧବାୟୁ। ସାମବେଦର ବ୍ରାହ୍ମଣ କିଏ? ଉଦ୍ଗାତ୍ରୀ। ଏବଂ ଅଥର୍ବବେଦ ବ୍ରାହ୍ମଣ କିଏ? ଅଥର୍ବ। ମନେ ରଖିଥାଅ, ତୁମେ ଦୁଇଟା ବେଦର ଖାଲି ମନେ ରଖ, ବାକି ଦୁଇଟା ବେଦର ନାଁ ଅନୁସାରେ ବ୍ରାହ୍ମଣ ଅଛି। ଋଗ୍ ବେଦର ହେଉଛି ତୁମର ହୋତ୍ରୀ ଏବଂ ସାମ ବେଦର ହେଉଛି ତୁମର କ'ଣ? ରିକ୍ ଭୁଲ କହିଦେଲି। ଋଗ୍ ବେଦର ହେଉଛି ହୋତ୍ରୀ ଏବଂ ୟଜୁର୍ବେଦର ହେଉଛି ତୁମର କ'ଣ? ଅର୍ଦ୍ଧବାୟୁ। ସାମ ବେଦର ହେଉଛି ଉଦ୍ଗାତ୍ରୀ, ଅଥର୍ବ ବେଦର ହେଉଛି ଅଥର୍ବ। ଇଏ ହେଉଛନ୍ତି ବ୍ରାହ୍ମଣ। କେଉଁ ବେଦର କେଉଁ ବ୍ରାହ୍ମଣ? କ୍ୱେଶ୍ଚିନ୍ ନମ୍ବର 23 ଦେଖ, Rigveda is organize into. Rigveda କେତେଟା ମଣ୍ଡଳ? ଭଲ ଭାବରେ ମନେ ରଖିଥାଅ, ଋଗ୍ ବେଦରେ ହେଉଛି 1028 ମନ୍ତ୍ର, 10ଟି ମଣ୍ଡଳ। କ୍ୱେଶ୍ଚିନ୍ ନମ୍ବର 24 ଦେଖ କ'ଣ ରହୁଛି। ଋଗ୍ବେଦ କଣ୍ଟେନ୍ସ ଜନ ୱାର୍ଡ଼। ଯେ ଜନ, ଆକ୍ଚୁଆଲି ପିଲାମାନେ, ଜନ ମାନେ ତୁମେ କ'ଣ ବୁଝୁଛ? ମୋତେ କମେଣ୍ଟ ବକ୍ସରେ କିଏ କମେଣ୍ଟ କରିବ, ଆକ୍ଚୁଆଲି ତୁମେ ଜନର ମାନେ କ'ଣ ବୁଝୁଛ? ଓକେ, ଦେଖ, ପଞ୍ଚଜନ। ପଞ୍ଚଜନ ମିନ୍ସ କ'ଣ? ଯେ ଋଗ୍ ବେଦରେ ପାଞ୍ଚଟା କ'ଣ କହିବି, ଜନପଦ, ଜନ ବିଷୟରେ, ବସତି ଅଞ୍ଚଳ ବିଷୟରେ ମେନସନ୍ କରାଯାଇଛି, ତାକୁ କୁହନ୍ତି ଜନ। ଯେମିତିକି ଆମର କହିପାରିବା ୟଦୁ, ଅନୁ, ଦ୍ରହ୍ୟୁ, ପୁରୁ ଆଣ୍ଡ ତୁର୍ଭାସ। ଏ ପାଞ୍ଚଟି ବିଷୟରେ ମେନସନ୍ କରାଯାଇଛି। କିନ୍ତୁ ମନେ ରଖିଥାଅ, ଭାରତ ଜନ ଗୋଟେ ଥିଲା। କେଉଁ ଜନ ନା ଭାରତ ଜନ। ଏ ଭାରତ ଜନର ଦୁଇ ଜଣ ଫେମସ୍ ରାଜା ଥିଲେ ସୁଦାସ ଆଣ୍ଡ ଦିବୋଦାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which animal is declare Aghanya in Rigveda? ଯେ ଅଘନ୍ୟ ଗୋଟେ ସାକ୍ରେଡ଼ ଭଳିଆ କୁହାଯାଇଛି, ତାକୁ ମାରିବ ନେଇ କୁହାଯାଇଛି, ପୂଜା କରିବା ପାଇଁ କୁହାଯାଇଛି, ଏଗୁଡ଼ା କେଉଁଟା? ଏଇଟା ଅପସନ୍ ହେଉଛି କାଉ, ଅଘନ୍ୟ। କେଉଁ ଆନିମଲ୍କୁ କୁହାଯାଇଛି ଅଘନ୍ୟ ନା କାଉକୁ? କ୍ୱେଶ୍ଚିନ୍ ନମ୍ବର 25 ଦେଖ, ହାଉ ମେନି ଟାଇମ୍ସ, କେତେ ଥର ପାଇଁ, ଏ ବେଳେ ପଚାରିଦେବ, ଗଙ୍ଗା ନଦୀର ନାଁ କେତେ ଥର ମେନସନ୍ ହେଇଛି? ଥରେ। ଯମୁନା ନଦୀର ନାମ ତିନି ଥର। ଜନପଦର ନାଁ କେତେ ଥର ମେନସନ୍ କରାଯାଇଛି? ତ ଏଠି କ୍ୱେଶ୍ଚିନ୍ ପଚାରିଲା କେତେ ଥର ଜନପଦର ନାଁ ଋଗ୍ବେଦରେ ମେନସନ୍ ଅଛି। ଅପସନ୍ ଦେଇଛି 1, 3, 2 and none. ମନରେ ମନେ ରଖିଥାଅ, ଏଠି କୌଣସି ଅପସନ୍ କାମ କରିବ ନାହିଁ।
ସବୁଯାକ ଅପସନ୍ ଭୁଲ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ କେତେ ଥର ଜନପଦର ନାଁ ଋକ୍ ବେଦରେ ମେନସନ୍ ଅଛି। ମୁଁ ଆଜିର ମଧ୍ୟ ପାଞ୍ଚଟି କୋଶ୍ଚିନ୍ ମୁଁ ପଚାରିବି ଶେଷରେ। ଯେଉଁମାନେ ଜାଣିଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ୱିଦାଉଟ୍ ଇଣ୍ଟରନେଟ୍ ସର୍ଚ୍ଚ କରିକି। କୋଶ୍ଚିନ୍ ନମ୍ବର 27 ଦେଖ। In Rig Veda Shudra word is mention. ଯେ ଋକ୍ ବେଦରେ ଶୂଦ୍ର ୱାର୍ଡ଼ କେତେ ଥର ମେନସନ୍ ଅଛି? ଅପସନ୍ ଦେଇଛି ଦେଖ, 1, 3, 2, 4। ଭଲ ଭାବରେ ମନେ ରଖିଥାଅ ଯେ ଋକ୍ ବେଦରେ ଶୂଦ୍ର ୱାର୍ଡ଼ଟି କେତେ ଥର ପାଇଁ ମେନସନ୍ ଅଛି। କୋଶ୍ଚିନ୍ ନମ୍ବର 27ର ରାଇଟ୍ ଆନ୍ସର୍ କ'ଣ ହେବ ନା, କୋଶ୍ଚିନ୍ ନମ୍ବର 27ର ରାଇଟ୍ ଆନ୍ସର୍ ହେବ ତୁମର ଏ, 1। ଶୂଦ୍ର ନାଁ ଥରେ ମେନସନ୍ ହେଇଛି ଏବଂ ତୁମର କ'ଣ ନା ଗଙ୍ଗା ନଦୀର ନାମ ଥରେ ମେନସନ୍ ହେଇଛି। ଭଲ ଭାବରେ ମନେ ରଖିଥାଅ ଯେ ବୈଶ୍ୟ ୱାର୍ଡ଼ କେତେ ଥର ମେନସନ୍ ହେଇଛି। ଭଲ ଭାବରେ ମନେ ରଖିଥାଅ, 28ର ମଧ୍ୟ ରାଇଟ୍ ଆନ୍ସର୍ ହେବ ଥରେ। ଶୂଦ୍ର ୱାର୍ଡ଼ ଥରେ ମେନସନ୍ ହେଇଛି, ବୈଶ୍ୟ ୱାର୍ଡ଼ ମଧ୍ୟ ଥରେ ମେନସନ୍ ହେଇଛି। କୋଶ୍ଚିନ୍ ନମ୍ବର 29 ଦେଖିବା କ'ଣ ରହୁଛି। The Rig Vedic culture was essentially. ଆଚ୍ଛା, ରିଗ୍ ବେଦିକ କଲଚର ଯେଉଁ ଥିଲା, ସେଟା କ'ଣ ଥିଲା? ଏଗ୍ରିକଲଚରାଲ ଥିଲା, ଇଣ୍ଡଷ୍ଟ୍ରିଆଲ ଥିଲା, ପାଷ୍ଟୋରାଲ ଥିଲା, କମର୍ସିଆଲ ଥିଲା। ମନେ ରଖିଥାଅ, ରିଗ୍ ବେଦିକ କଲଚର ଏଗ୍ରିକଲଚରାଲ ନଥିଲା, ଇଣ୍ଡଷ୍ଟ୍ରିଆଲ ବି ନଥିଲା କି କମର୍ସିଆଲ ବି ନଥିଲା। ଥିଲା କ'ଣ? ପାଷ୍ଟୋରାଲ ଥିଲା। କୋଶ୍ଚିନ୍ ନମ୍ବର 30ରେ ଦେଖିବା କ'ଣ ରହୁଛି। The Rig Vedic Aryans had no knowledge of. ଯେ ରିଗ୍ ବେଦିକ ଲୋକମାନଙ୍କୁ କେଉଁ ଧାତୁର ବ୍ୟବହାର ସମ୍ପର୍କରେ ଜଣା ନଥିଲା ବୋଲି ତମେ ଭାବୁଛ? ଅପସନ୍ ଦେଇଛି ଦେଖ, ଅପସନ୍ ଅଛି ଗୋଲ୍ଡ, କପର, ସିଲଭର, ଆଇରନ୍। ମନେ ନ ରଖିଥାଅ, ତାଙ୍କୁ ଆଇରନ୍ର ବ୍ୟବହାର ପ୍ରାୟତଃ ଜଣା ନଥିଲା ଆମେ କହିପାରିବା, ରିଗ୍ ବେଦ କହୁଛି। କୋଶ୍ଚିନ୍ ନମ୍ବର 31, Rig Veda mention. ଏଥିମଧ୍ୟରୁ ରିଗ୍ ବେଦରେ କେଉଁ କଥା ମେନସନ୍ ହେଇଛି? ଦେଖ, ଆଇରନ୍ ତ ଜଣା ନଥିଲା, ମେନସନ୍ ନାହିଁ। କଟନ୍ ନା ମେନସନ୍ ନାହିଁ। ନନ୍ ଅଫ୍ this ତ ହେବ ନାହିଁ। ୟବ, ଇଏ ଯବର ନାଁଟା ବହୁତ ଥର ପାଇଁ ମେନସନ୍ ହେଇଛି ରିଗ୍ ବେଦରେ। କୋଶ୍ଚିନ୍ ନମ୍ବର 32 ଦେଖିବା କ'ଣ ରହୁଛି। Which of the following statement is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ବା କେଉଁ ମନ୍ତବ୍ୟଟି ଠିକ୍ ନୁହଁ? ଯେ Niyoga was an accepted practice in Rigvedic age. Yes, ନିୟୋଗ ପ୍ରାକ୍ଟିସ୍ ହେଉଥିଲା। Women could attend Vidhata. ପିଲାମାନେ ମନେ ରଖିଥିବା, ବିଧାତ କ'ଣ? ବିଧାତ ହେଉଛି ଗୋଟେ ସଭା, ଯେଉଁଠି ବୋଥ୍ ମେନ୍ ଆଉ ଓମେନ୍ ନିଜ ନିଜର ମତାମତ ରଖିପାରୁଥିଲେ। ବୋଥ୍ ମେନ୍ ଆଉ ଓମେନ୍ ବିଧାତରେ ପାର୍ଟିସିପେଟ୍ କରିପାରୁଥିଲେ। ଗୋଟେ ସଭା ଟାଇପ୍ର ଥିଲା। ଓକେ, ଯେମିତି ବର୍ତ୍ତମାନ ଆମେ କହୁଛନ୍ତି ଲୋକସଭା, ସେଇଭଳିଆ ଏଇଟା ହେବ ଅଛି। ବଟ୍ ଏଇଟା ଯେଉଁ ସତୀ ପ୍ରଥା ସେତେବେଳେ ନଥିଲା। ମନେ ରଖିଥାଅ, ଋଗ୍ବେଦିକ ପିରିୟଡ଼ରେ ସତୀ ପ୍ରଥା ନଥିଲା। ଏଇଟା ହେବ right answer. Indra was the most prominent god. ହଁ, ଇନ୍ଦ୍ର ସେଠି ସବୁଠୁ ପ୍ରୋମିନେଣ୍ଟ ଗଡ୍ ଥିଲେ, ଏଇଟା ଠିକ୍ ଆନ୍ସର୍। ବଟ୍ ସତୀ ପ୍ରଥା ନଥିଲା, ଏଇଟା ହେଉଛି ରଙ୍ଗ ଆନ୍ସର୍। ରଙ୍ଗ ବାଛିବା ପାଇଁ କହିଛି ନା। କୋଶ୍ଚିନ୍ ନମ୍ବର 35 ଦେଖ। Which of the following god is mention in Rigveda? ଋଗ୍ବେଦରେ କେଉଁ ଗଡ଼ଙ୍କ କଥା ମେନସନ୍ କରାଯାଇଛି? ମନେ ରଖିଥାଅ, ଲେଟର ବେଦିକ ପିରିୟଡ଼ ବ୍ରହ୍ମା, ଶିବ, ରାମ ତ କଥା ମେନସନ୍ କରାଯାଇଛି, କିନ୍ତୁ ମରୁତ କଥା ମେନସନ୍ କରାଯାଇଛି କେଉଁଠି? ତୁମର ଋଗ୍ବେଦରେ। ଇନ୍ଦ୍ର, ଅଗ୍ନି, ବରୁଣ, ମରୁତ। କୋଶ୍ଚିନ୍ ନମ୍ବର 34 ଦେଖ। Which of the goddesses is not mention in Rigveda? ଯେ ଋଗ୍ବେଦରେ କେଉଁ ଦେବତା ଦେବୀଙ୍କ କଥା ମେନସନ୍ କରାଯାଇନି? ମନେ ରଖିଥାଅ, ଦୁର୍ଗା, ଏଇ ଯେଉଁ ଗଡ଼ ସବୁ ଆସୁଛନ୍ତି, ସବୁ ଲେଟର ବେଦିକ ପିରିୟଡ଼ରେ ଆସୁଛନ୍ତି, ମା ଦୁର୍ଗା। କିନ୍ତୁ ଏଠି ଯେଉଁ ଅପସନ୍ ଅଛି ଉଷା, ଅଦିତି, ଇଲା, ଏମାନେ ହେଉଛନ୍ତି ଋକ୍ ବେଦିକ ଗଡ଼େସେସ୍, ଉଷା, ଅଦିତି, ଇଲା। ଓକେ, ତ ରାଇଟ୍ ଆନ୍ସର୍ କ'ଣ? Not correct. Durga ହେଉଛି not correct. Question number 35 ଦେଖିବା କ'ଣ ହେଉଛି। Who is the non Aryans god included in Aryans god family? କିଏ ହେଉଛନ୍ତି ଏଥିମଧ୍ୟରୁ ଜଣେ ନନ୍ ଆରିଆନ୍ସ ଗଡ଼୍, କିନ୍ତୁ ତାକୁ ଆରିଆନ୍ସ ଗଡ଼୍ ଫ୍ୟାମିଲିରେ ଆଡ଼୍ କରାଯାଇଛି? ମରୁତ ତ ଆରିଆନ୍ସ ଗଡ଼୍, ରୁଦ୍ର ତ ଆରିଆନ୍ସ ଗଡ଼୍, ପୂଷଣ ତ ଆରିଆନ୍ସ ଗଡ଼୍, କିନ୍ତୁ ଏ ଯେଉଁ ତୁଭାସ୍ତି ନାହିଁ, ତସ୍ତି, ତ ଏଇ ତସ୍ତ୍ରୀ ଗଡ଼କୁ ନନ୍ ଆରିଆନ୍ ଗଡ଼୍ କିନ୍ତୁ ଗଡ଼୍ ଫ୍ୟାମିଲିରେ, ଆରିଆନ୍ ଫ୍ୟାମିଲିରେ, ଆରିଆନ୍ ଗଡ଼୍ ଫ୍ୟାମିଲିରେ ଆଡ଼୍ କରାଯାଇଛି। କୋଶ୍ଚିନ୍ ନମ୍ବର 36 ଦେଖ କ'ଣ ଅଛି। Which of the following statement is correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି? ଯେ Rig Vedic region was dominated by goddesses. Okay, ନା, the statement is correct. ଯେ Rig Veda Aryan worship in temple, ନା। Yagya was not practiced in Rigvedic period, ଏଇଟା ତ ହେଉଥିଲା। Gayatri Mantra was address to Shiva. ପିଲାମାନେ, ଗାୟତ୍ରୀ ମନ୍ତ୍ର ମୁଁ କହିଦେଉଛି, ଗାୟତ୍ରୀ ମନ୍ତ୍ର ଆଡ୍ରେସ୍ କାହା କୁହାଯାଇଛି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। କିନ୍ତୁ ଗାୟତ୍ରୀ ମନ୍ତ୍ର ଲେଖିଥିଲେ କିଏ? ତ ଗାୟତ୍ରୀ ମନ୍ତ୍ର କାହା ଉଦ୍ଦେଶ୍ୟରେ ଲେଖା ହେଇଛି ନା ଗଡ଼େସ ସାବିତ୍ରୀଙ୍କ ବିଷୟରେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଗାୟତ୍ରୀ ମନ୍ତ୍ରକୁ କିଏ ଲେଖିଛନ୍ତି। କୋଶ୍ଚିନ୍ ନମ୍ବର 37 ଦେଖିବା କ'ଣ ଅଛି। The three most popular god, ଯେ ବେଦିକ ପିରିୟଡ଼ରେ, ରିକ୍ ବେଦିକ ପିରିୟଡ଼ରେ ତିନି ଜଣ ପପୁଲାର ଗଡ଼ଙ୍କ ନାମ କ'ଣ ଥିଲା? ମନେ ରଖିଥାଅ, ରିଗ୍ ବେଦିକ ପିରିୟଡ଼ ଥିଲେ ଇନ୍ଦ୍ର, ଅଗ୍ନି, ବରୁଣ। ଲେଟର ବେଦିକ ପିରିୟଡ଼ରେ ଆସିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମନେ ରଖିଥାଅ, ଓକେ। ବହୁତ ଗୁଡ଼ା ଗଡ଼ ଥିଲେ ତୁମର ରିଗ୍ ବେଦିକ ପିରିୟଡ଼ରେ, କିନ୍ତୁ ଇନ୍ଦ୍ର, ଅଗ୍ନି, ବରୁଣ ଥିଲେ ମୋଷ୍ଟ। ପୂଷାଣ, ବିଷ୍ଣୁ, ଉଷା, ସୂର୍ଯ୍ୟ, ଅଶ୍ୱିନୀ, ଅଦିତି, ସବିତା, ମିତ୍ର, ଅହି, ରୁଦ୍ର, ଅପାୟା, ବୁଧାୟନ, ବହୁତ ଗୁଡ଼େ ଥିଲେ, ବଟ୍ ଇନ୍ଦ୍ର, ଅଗ୍ନି, ବରୁଣ ଥିଲେ ପ୍ରମିନେଣ୍ଟ। କ୍ୱେଶ୍ଚିନ୍ ନମ୍ବର 38 ଦେଖ, the culture that belongs to Rigvedic period were, ଯେ କେଉଁ କଲଚରକୁ ଆମେ ରିଗ୍ ବେଦିକ ପିରିୟଡ଼କୁ ଆଡ଼୍ କଲା? ମନେ ଦୁଇ ପ୍ରକାର କଲଚର ଥିଲା। ଗୋଟେ ହେଉଛି ତୁମର PGW, painted grey ware, okay, painted grey ware, ଆଉ ଗୋଟେ ହେଉଛି ପେଣ୍ଟେଡ୍ ୱେର୍। ଏଇଟା ହେଉଛି ତୁମର ରିଗ୍ ବେଦିକ କଲଚର। ରିଗ୍ ବେଦିକ ପିରିୟଡ଼ଟା କେଉଁ କଲଚର ସହିତ ଆଡ଼୍ ହୁଏ ନା PGW, painted grey ware culture ଆଉ painted ware culture. Question number 39 ଦେଖିବା କ'ଣ ଅଛି। Which of the following statement about Rigvedic culture is not correct? ଯେ ରିଗ୍ ବେଦିକ ସଭ୍ୟତା ସମ୍ପର୍କରେ ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହଁ, not correct ଦେଇଯିବା। It was a patriarchal society. Yes, ପିତୃକେନ୍ଦ୍ରିକ ଥିଲା। There was no caste division. ହଁ, ରିଗ୍ ବେଦିକ ପିରିୟଡ଼ରେ କୌଣସି ପ୍ରକାର କାଷ୍ଟ ଡିଭିଜନ୍ ନଥିଲା। Big cities existed on the bank of Sindhu. ତ ଏଇଟା ଠିକ୍ କଥା, ଯେଉଁ ବଡ଼ ବଡ଼ ସିଟି ଗୁଡ଼ିକ ସିନ୍ଧୁ ନଦୀ କୂଳରେ ଥିଲା, ଠିକ୍ କଥା। ତ ରିଭର ଗଙ୍ଗା ମେନସନ୍, ହଁ, ରିଭର ଗଙ୍ଗାଙ୍କ ନାମ ମେନସନ୍ ହେଇଛି ଥରେ। ଏ ସବୁ ଯାକ ହେବ ରାଇଟ୍ ଆନ୍ସର୍, ଓକେ। କିନ୍ତୁ ନା, ଏଇଟା ଯେଉଁ ଭୁଲ କହିଦେଲି, ଏ ରିଭର ଗଙ୍ଗା ନାମ ମେନସନ୍ ହେଇଛି, କିନ୍ତୁ ଏ ଯେଉଁ ବିଗ୍ ସିଟି ଏକ୍ଜିଷ୍ଟେଡ଼, ଏଇଟା ବଡ଼ ବଡ଼ ସିଟି ଗୁଡ଼ିକ ସିନ୍ଧୁ ନଦୀ କୂଳରେ ନଥିଲା, ଏଇଟା ହେବ ରାଇଟ୍ ଆନ୍ସର୍। ଥିଲା, ବହୁତ କମ୍ ଥିଲା। ତ କ୍ୱେଶ୍ଚିନ୍ ନମ୍ବର ଯେଉଁ ରହିଲା ତୁମର 40ରୁ ନେଇକି 46 ପର୍ଯ୍ୟନ୍ତ ପାଖାପାଖି, ଏ କ୍ୱେଶ୍ଚିନ୍ ଗୁଡ଼ିକ ଆମ ଏସ୍ଏସ୍ବିର ଯେଉଁ ସିପିଟି ଏକ୍ଜାମ୍ ହେବ ତା ପାଇଁ ଆବଶ୍ୟକ ନୁହେଁ, ଏଗୁଡ଼ିକ ସବୁ ନେଟ୍ ପାଇଁ ଆବଶ୍ୟକ। ତ ତାକୁ ଆମେ ଆଲୋଚନା କରିବା ନାହିଁ, ଅଯଥା ସମୟ ନଷ୍ଟ କରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 46 ଦେଖ, ଟେବୁଲ୍ 1କୁ ଟେବୁଲ୍ 2 ସହିତ ମ୍ୟାଚ୍ କରିବା। ଦେଖ, କରେକ୍ଟ ଆନ୍ସର୍ କ'ଣ? ଟେବୁଲ୍ 1ରେ ଦେଇଛି ତୁମର କ'ଣ, କେତେକ ଜିନିଷର ନାଁ ଗୁଡ଼ିକ ଦେଇଛି। ତ ସେଗୁଡ଼ା ସବୁ କେଉଁ, ତାକୁ ସବୁ କ'ଣ କୁହାଯାଉଥିଲା, ତାକୁ ଆମେ ଦେଖିବା। ମନେ ରଖିଥାଅ। ବର୍ତ୍ତମାନ ଆମେ ଦେଖିବା, ଦେଇଛି ଅପସନ୍ ଦେଇଛି କ୍ରୁଭ। କ୍ରୁଭକୁ ଆମେ କ'ଣ କହୁଥିଲେ? ମନେ ରଖିଥାଅ, କ୍ରୁଭକୁ ଆମେ ସେତେବେଳେ କ'ଣ କହୁଥିଲେ ଯେ ମାର୍କ ଅନ୍ ଫୋର୍ ହେଡ଼୍ କରାହେଉଥିଲା ଦେଇଛି। ତାପରେ କୁଭ ଗଲା। ଆୟସ, ଅୟସକୁ ଆମେ କ'ଣ କହୁଥିଲେ ନା ଅୟସକୁ ଆମେ ସେତେବେଳେ କ'ଣ କହୁଥିଲେ ଯେ ଚେୟାରମ୍ୟାନ୍ ଅଫ୍ ସମିତି, ଯେ ଚେୟାରମ୍ୟାନ୍ ଅଫ୍ ସମିତି କହୁଥିଲା ଅୟସ, ସରି ଭୁଲ, ଏ ମେଟାଲ। ଅୟସ ହେଉଛି ଗୋଟେ ମେଟାଲ, ଓକେ। ତ ସିରେ ଦେଖିବା କ'ଣ ହେଉଛି ଯେ ସିର ହେଉଛି ଈଶାନ। ଈଶାନ ରାଇଟ୍ ଆନ୍ସର୍ କ'ଣ ହେବ ନା ଈଶାନ ରାଇଟ୍ ଆନ୍ସର୍ ହେବ ଆନ୍ ଅର୍ଣ୍ଣାମେଣ୍ଟ। ଆଉ ଡିର ଅପସନ୍ କ'ଣ ହେବ ନା ଡିର ହେବ ତୁମର, ଓକେ, ହଁ, ଡିର ହେବ ଅପସନ୍। ଆଉ ବାକି ଯାହା ରହିଲା ଆଉ କ'ଣ ଏ ମେଟାଲ ଆଉ, ଓକେ। ତୁମର ଦେଖିଦିଅ, ଏଇଟା ଏ ହେବ 4, ଏ ହେବ 4, that means mark on forehead. B ହେବ ତୁମର I, that means B ହେବ I means a metal, okay. ଆଉ ରହିଲା ସି ଆଉ ଡି। ସି ହେବ ତୁମର 2, ତାମାନେ ଈଶାନ ହେବ ତୁମର 2, ତାମାନେ ଚେୟାରମ୍ୟାନ୍ ଅଫ୍ ସମିତି। ତାପରେ ବାକି ଡି ତ ରହିଲା 3 ଆଉ ମାନେ ଅର୍ଣ୍ଣାମେଣ୍ଟ ଆଉ କ'ଣ। ତାକୁ ଭଲ ଭାବରେ ତୁମେ, ଏଭଳିଆ କୋଶ୍ଚିନ୍ ଆସୁନି, ବାକି ତୁମେ ଜାଣିଥାଅ। ମୁଁ ଯେଉଁଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କଲି ସେଇଭଳିଆ କୋଶ୍ଚିନ୍ ଆସୁଛି। କ୍ୱେଶ୍ଚିନ୍ ନମ୍ବର 47 ଦେଖ, who was the priest of Bharatjana during the Dasarajana ଯୁଦ୍ଧ? ମନେ ରଖିଥାଅ, ରିଗ୍ ବେଦିକ ପିରିୟଡ଼ ସମୟରେ ଗୋଟେ ଦଶରାଜନ ଯୁଦ୍ଧ ହେଇଥିଲା। ତ ଦଶରାଜନ ସମୟରେ ଭାରତ ଜନର ପ୍ରିଷ୍ଟ କିଏ ଥିଲେ? ମନେ ରଖିଥାଅ, ଅଗସ୍ତ୍ୟ, ଭରଦ୍ୱାଜ, ବୈଶିଷ୍ଠ ଆଉ ବିଶ୍ୱାମିତ୍ର। ମନେ ରଖିଥାଅ, କିଏ ଥିଲେ ତାର ପ୍ରିଷ୍ଟ? ବୈଶିଷ୍ଠ। କ୍ୱେଶ୍ଚିନ୍ ନମ୍ବର 48 ଦେଖ କ'ଣ ରହୁଛି, which of the following statement about Dasarajana is correct? ଯେଉଁ ଦଶରାଜନ ଯୁଦ୍ଧ ହୋଇଥିଲା ରିଗ୍ ବେଦିକ ପିରିୟଡ଼ରେ, ତାର ଯେଉଁ ଭାରତ ଜନର ପ୍ରିଷ୍ଟ କିଏ ଥିଲେ? ବୈଶିଷ୍ଠ। କିନ୍ତୁ ଏଠି କ୍ୱେଶ୍ଚିନ୍ ପଚାରିଲା ଯେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ବା ସଠିକ୍। It was an combination of Aryan king. ନା, ମନେ ରଖିଥାଅ, ଦଶରାଜନ ଯୁଦ୍ଧଟା ନନ୍ ଆରିଆନ୍ ଆଉ ଆରିଆନ୍ ମାନଙ୍କ ମଧ୍ୟରେ ହେଇଥିଲା, ତ ଏଇଟା ଭୁଲ ହେବ। ତ it was a combination of non Aryan king, ନା, ଖାଲି ନନ୍ ଆରିଆନ୍ ବି ହେବନି, ଆରିଆନ୍ ପ୍ଲସ୍ ନନ୍ ଆରିଆନ୍ ହେବ। ଗଲା। କ୍ୱେଶ୍ଚିନ୍ ନମ୍ବର ସି ଦେଖ, it was a combination of Aryans as well as non Aryans king. ଏଇଟା ହେବ right answer. Vishwamitra was moving figure behind the combination. ହଁ, ଦଶରାଜନ ଯୁଦ୍ଧ ପାଇଁ ବିଶ୍ୱାମିତ୍ର ବହୁ ପରିମାଣରେ ଦାୟୀ। ତେଣୁକରି ମନେ ରଖିଥାଅ, ଏ ଦୁଇଟା ହେବ କରେକ୍ଟ ଆନ୍ସର୍, ସି ଆଉ ଡି।
ଯେ ଏଇଟା ବୋଥ ଦଶରାଜନ ଯୁଦ୍ଧ ବୋଥ କମ୍ବିନେସନ୍ ଆରିଆନ ଏବଂ ନନ୍ ଆରିଆନ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ବିଶ୍ୱାମିତ୍ର ବୈଶିଷ୍ଟ୍ୟ ମଧ୍ୟରେ ଗୋଟେ। Okay, next question, question number 49. 49 number question କ'ଣ ଦେଖିଦେବା। Rig Veda mantra were composed by. Rig Veda ମନ୍ତ୍ରକୁ କିଏ କମ୍ପୋଜ କରିଥିଲେ? ମନେ କିଏ କମ୍ପୋଜ କରିଥିଲେ? ବିଶ୍ୱାମିତ୍ର ଆଣ୍ଡ ବାମଦେବ ଏଠି ଦେଇଛି। ହଁ, ଇଏ କମ୍ପୋଜ କରିଥିଲେ, ତାଙ୍କ ଭୂମିକା ଥିଲା। ଗୀତାସ୍ମଦ ଆଣ୍ଡ ବାମଦେବ, ହଁ, କରେକ୍ଟ ହେବ। ବୈଶିଷ୍ଟ୍ୟ ଆଣ୍ଡ ଅତ୍ରି, ହଁ, କରେକ୍ଟ ହେବ। ସବୁ ହିଁ ସମସ୍ତଙ୍କର କିଛି ନା କିଛି ଅବଦାନ ଥିଲା ଏଇ ଋକ୍ ବେଦିକ ମନ୍ତ୍ରକୁ କମ୍ପୋଜ କରିବା ପାଇଁ। ଅଲ୍ ଅଫ୍ the ହେବ right answer. Question number 50 ଦେଖ କ'ଣ ଅଛି। ଅନମ୍ୟାରେଡ୍ ଗାର୍ଲ, ଯେଉଁମାନେ ବିବାହ କରିନଥିଲେ, in Rig Vedic age was called. ଯେଉଁମାନେ ଅବିବାହିତ ଝିଅମାନଙ୍କୁ ରିଗ୍ ବେଦିକ ପିରିୟଡ଼ରେ କ'ଣ କୁହାଯାଉଥିଲା ନା ଆମଜୁ। ଭଲ ଭାବରେ ମନେ ରଖିଥାଅ, ରିଗ୍ ବେଦିକ ପିରିୟଡ଼ରେ ଅବିବାହିତ ଝିଅମାନଙ୍କୁ କ'ଣ କୁହାଯାଉଥିଲା? ଆମଜୁ। କ୍ୱେଶ୍ଚିନ୍ ନମ୍ବର 51 ଦେଖ କ'ଣ ରହୁଛି। Rig Vedic gods mention in Bajokoi inscription are. ପିଲାମାନେ ମନେ ରଖିଥାଅ, 1400 ମସିହା ବିସି ବେଳକୁ ବାଜୋକୋଇରେ, ଏସିଆ ମାଇନର ଅଛି ବାଜୋକୋଇ, ସେଇଠି ଗୋଟେ ଇନସ୍କ୍ରିପସନ୍ ଉଦ୍ଧାର କରାଯାଏ। ସେଠୁ ଆମକୁ ବେଦିକ ସଭ୍ୟତା ସମ୍ପର୍କରେ ସୂଚନା ମିଳେ। ଏଠି ପଚାରିଛି ଯେ ସେଠି କେଉଁ ଗଡ଼ଙ୍କ ନାଁ ମେନସନ୍ ଅଛି। ମନେ ରଖିଥାଅ, ଇନ୍ଦ୍ର, ବରୁଣ ଆଉ ମରୁତ, ଆଙ୍କ ନାଁ ବାଜୋକୋଇ ଇନସ୍କ୍ରିପସନ୍ ମେନସନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 52 ଦେଖ, ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। Bajokoi inscription is found in. Bajokoi inscription ଆମେ କେଉଁଠି ପାଆନ୍ତି? ଟିକେ ପୂର୍ବରୁ କହିଥିଲି, ଏଇଟା ହେଉଛି ଏସିଆ ମାଇନର। ବାଜୋକୋଇ ଇନସ୍କ୍ରିପସନ୍ ବେଦିକ ସଭ୍ୟତା ସମ୍ପର୍କ ସୂଚନା ଦିଏ, ପର୍ଟିକୁଲାରଲି ରିଗ୍ ବେଦିକ ପିରିୟଡ଼ ସମ୍ପର୍କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is the date of Bajokoi inscription? ବାଜୋକୋଇ ଇନସ୍କ୍ରିପସନ୍ର ସମୟ ସୀମା କେତେ ନା 1400 ବିସି, ଟିକେ ପୂର୍ବରୁ କହିଥିଲି ପରା। ଏସିଆ ମାଇନରରେ ମିଳୁଛି, ସେଠି ଇନ୍ଦ୍ର, ବରୁଣ, ମରୁତ ବିଷୟରେ ମେନସନ୍ ଅଛି। କ୍ୱେଶ୍ଚିନ୍ 54 ଦେଖ, in Rig Vedic plough is called. Rig Vedic ପିରିୟଡ଼ରେ ଯେଉଁ ଫାଳ ବା ଲଙ୍ଗଳକୁ ଆମେ କ'ଣ କହୁଥିଲେ? ସିର୍, ସେର୍। କ୍ୱେଶ୍ଚିନ୍ ନମ୍ବର 55 ଦେଖ କ'ଣ ଅଛି। Which of the following animal is mention in Rigveda? ଋଗ୍ବେଦରେ କେଉଁ ଆନିମଲ୍ ନାଁ ମେନସନ୍ ଅଛି? ଅପସନ୍ ଦେଖ, କେମେଲ୍ ମେନସନ୍ ଅଛି, ଏଲିଫେଣ୍ଟ ମେନସନ୍ ଅଛି, ଡଗ୍ ମେନସନ୍ ଅଛି, ଅଲ୍ ଅଫ୍ the mention, ସବୁ ଜାଗା ମେନସନ୍ ଅଛି। କେମେଲ୍ ମେନସନ୍ ଅଛି, ଏଲିଫେଣ୍ଟ ମେନସନ୍ ଅଛି, ଡଗ୍ ମେନସନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 56 ଦେଖ କ'ଣ ଅଛି। Sabha is mention in Rigveda. ସଭାର ନାଁ ବହୁତ ଟାଇମ୍ କ୍ୱେଶ୍ଚିନ୍ ପଚାରିଦେବ, କେଉଁ ଥିଓରି କିଏ ଦେଇଥିଲେ, କେଉଁ ଋଗ୍ବେଦରେ କେତେଟା ମନ୍ତ୍ର ଅଛି, ଓକେ, ଏସବୁ ପଚାରି ଦେଇପାରେ। ତ ସଭା ନାଁ କେତେ ଥର ମେନସନ୍ ଅଛି? ମନେ ରଖିଥାଏ, ଆଠ ଥର ପାଇଁ ସଭାର ନାଁ ମେନସନ୍ ଅଛି। ତୁମର ଶୂଦ୍ର ନାଁ ଥରେ ମେନସନ୍ ଅଛି, ଗଙ୍ଗା ନଦୀର ନାମ ଥରେ ମେନସନ୍ ଅଛି, ବୈଶ୍ୟ ନାଁ ଥରେ ମେନସନ୍ ଅଛି, କିନ୍ତୁ ସଭାର ନାମ ଆଠ ଥର ମେନସନ୍ ଅଛି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଋଗ୍ବେଦର ଏମିତି କେଉଁ ଟର୍ମଟା ଅଛି ଯେଉଁ ଟର୍ମ ନାଁ ସବୁଠୁ ଅଧିକ ଥର ମେନସନ୍ ଅଛି? ଏ ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ପାଞ୍ଚଟା କ୍ୱେଶ୍ଚିନ୍ ପଚାରି ପୁରା ଗୋଟେ କ୍ୱେଶ୍ଚିନ୍ ପଚାରିଦେଲି। କ୍ୱେଶ୍ଚିନ୍ 57 ଦେଖ, ଗଣ ଆପିୟର୍ସ ଇନ୍ ଋଗ୍ବେଦ। ଯେ ଗଣ ନାଁଟା ଋଗ୍ବେଦରେ କେତେ ଥର ମେନସନ୍ ଅଛି? ଏଟା ହେଉଛି 46 time. Next question, question 58. In Rig Veda word ଗ୍ରାମ, ଗ୍ରାମର ମାନେ କ'ଣ? ଗୋଟେ village, settlement, group of people, none of these. ମନେ ରଖିଥାଅ, ଋଗ୍ବେଦିକ ପିରିୟଡ଼ରେ ଗ୍ରାମ ମାନେ ହେଉଛି ଯେଉଁଠି ବହୁତ ଗୁଡ଼ିଏ ଲୋକ ବାସବାସ କରୁଥିଲେ, ତାକୁ ଆମେ କହୁଥିଲେ ଗ୍ରାମ, group of people. Right answer. Question 59 ଦେଖ କ'ଣ ଅଛି। How many times Kshatriya word is used in Rigveda? Kshatriya word ଋଗ୍ବେଦରେ କେତେ ଥର ମେନସନ୍ ଅଛି? ଏଟା ହେଉଛି ନଅ ଥର। ଆଜିର ଶେଷ question, question number 60. Which of the following pair of gods is properly matched? କେଉଁ ଗଡ଼ଙ୍କ ନାଁ କେଉଁ ଗଡ଼ଙ୍କ ସହିତ ପ୍ରପରଲି ମ୍ୟାଚ୍ କରୁଛି? ଯେମିତି ଆମେ ଏକ୍ଜାମ୍ପଲ୍ କହିବେ, ଅବନା ଅଗନା ଅଗ୍ନି ମ୍ୟାଚ୍ କରୁଛି କି ନାହିଁ? ସେଇଭଳିଆ ଅପସନ୍ ଦେଇଛି ଇନ୍ଦ୍ର ମିତ୍ର, ମିତ୍ର ବରୁଣ, ବରୁଣ ଅଗ୍ନି, ଅଗ୍ନି ଇନ୍ଦ୍ର। ଭଲ ଭାବରେ ମନେ ରଖିଥାଅ, କେଉଁ ଗଡ଼ଙ୍କ ନାଁ ଭଲ ଭାବରେ, କେଉଁ ଗଡ଼ଙ୍କ ନାଁ ମେନସନ୍ ଅଛି? ଏଟା ହେଉଛି ଅପସନ୍ I, Indra ମିତ୍ର, ଏବଂ ଆଉ ଗୋଟେ କେଉଁଟା ନା ଥ୍ରୀ I, ମିତ୍ର ବରୁଣ। ଆଙ୍କ ନାଁ ଭଲ ଭାବରେ କ'ଣ ହେଉଛି ନା ଶୋ ଅପ୍ କରୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ମୁଁ ତୁମକୁ ଆଜିର ପାଞ୍ଚଟା କୋଶ୍ଚିନ୍ ମୁଁ ପଚାରି ଦେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କେଉଁ ଟର୍ମର ନାଁ ସବୁଠୁ ଅଧିକ ଥର ଋକ୍ ବେଦରେ ମେନସନ୍ ଅଛି? ଏ ଗଲା ଫାର୍ଷ୍ଟ କୋଶ୍ଚିନ୍। ଏବଂ ସେକେଣ୍ଡ କୋଶ୍ଚିନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଆମେ କହୁଛୁ ସ୍ପାଏସ୍, ଯେଉଁ ଗୁପ୍ତଚର, ସେତେବେଳେ ଗୁପ୍ତଚରମାନଙ୍କୁ କେଉଁ ଟର୍ମ ବ୍ୟବହାର କରାହେଉଥିଲା? ଏ ଗଲା ସେକେଣ୍ଡ। ଟିକେ ହାର୍ଡ଼ ହେଇଯାଉଛି ବୋଧହୁଏ, ବଟ୍ ଚେଷ୍ଟା କର, ତୁମେ ପିଜି ପଢ଼ିବ ନା, ତ କୋଶ୍ଚିନ୍ ଟିକେ ବି ହାର୍ଡ଼ ହେଲେ ବି ତୁମେ ତାକୁ ଚେଷ୍ଟା କରିବ ଆନ୍ସର୍ ଦେବା ପାଇଁ। ଆଚ୍ଛା, ନେକ୍ସଟ କୋଶ୍ଚିନ୍ ହେଉଛି, Very important question, okay. ଯେଉଁ ପୋଟେର ମାନେ ଥିଲେ, ଋଗ୍ବେଦିକ ପିରିୟଡ଼ ଯେଉଁ ପୋଟେର ମାନେ ଥିଲେ, ସେମାନଙ୍କୁ କ'ଣ କେଉଁ ନାମରେ ସମ୍ବୋଧନ କରାଯାଉଥିଲା? ଓକେ, ଇଏ ଗଲା 3 ନମ୍ବର କୋଶ୍ଚିନ୍। ଏବଂ ଆଜିର ଆଉ ଦୁଇଟା କୋଶ୍ଚିନ୍ ମୁଁ ପଚାରିବି। ଓକେ, ପ୍ରଥମ କୋଶ୍ଚିନ୍ ମୁଁ ପଚାରିବି, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିବି। Okay, wait one minute, wait. ଯେ କେଉଁ ଥିଓରିକୁ ଅଧିକ ଲୋକ, ମୁଁ କହିଲି ନା ବହୁତ ଗୁଡ଼ା ଥିଓରି ଅଛି, 4 ନମ୍ବର କୋଶ୍ଚିନ୍ ହେଉଛି କେଉଁ ଥିଓରିକୁ ଅଧିକ ହିଷ୍ଟୋରିଆନ୍ସ ମାନେ ଆକ୍ସେପ୍ଟ କରନ୍ତି? European theory, Indian theory, Central Asian theory, କେଉଁ ଥିଓରିକୁ ଅଧିକ ଲୋକ କ'ଣ କରନ୍ତି, ଆକ୍ସେପ୍ଟ କରନ୍ତି? ଇଏ ଗଲା 4 ନମ୍ବର କୋଶ୍ଚିନ୍। ଏବଂ ଆଜିର ଲାଷ୍ଟ କୋଶ୍ଚିନ୍ ହେଉଛି ଯେ କେଉଁ ଗଡ଼ଙ୍କୁ ରାଉଡ଼ି, ଋଗ୍ବେଦିକ ପିରିୟଡ଼ରେ ରାଉଡ଼ି ବୋଲି ମଧ୍ୟ ସମ୍ବୋଧନ କରାଯାଏ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏଇ ପାଞ୍ଚଟା କୋଶ୍ଚିନ୍। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବେ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ଆସିବ। ଏହାପରେ ଆସିବ ଲେଟର ବେଦିକ ପିରିୟଡ଼, ତାପରେ ଆସିବ ସଙ୍ଗମ ଏଜ୍। ଯେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଲାଷ୍ଟ 5 ଡେଜ୍, 1ରୁ ନେଇକି 5 ପର୍ଯ୍ୟନ୍ତ ଆମେ ସବୁ ଯାକ କୋଶ୍ଚିନ୍ ମିଶାଇ ପ୍ରାକ୍ଟିସ୍ କରିବା। Indian history, world history, Odisha history ସବୁ ଯାକ। ଓକେ, 100 କୋଶ୍ଚିନ୍ ଆସିବ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଛି। ଯଦି ଭିଡ଼ିଓ ବହୁତ ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।